ଜୟ ଜଗନ୍ନାଥ। ସାଙ୍ଗ ଘରେ ଖିଆପିଆ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରିବା ପାଇଁକି। ତା ଘରଠୁ ବାସ୍ 1 କିଲୋମିଟର ଦୂର ହେବ, ମାନେ ଯେଉଁ ଶଙ୍କରପୁର ସି ବିଚ୍ଟି, ସେଇଠିକି ଆମେ ସମସ୍ତେ ଉପରଓଳି ଟାଇମ୍ରେ ବାହାରିଲୁ ଟିକେ ବୁଲିବା ପାଇଁକିରି। ଫାଷ୍ଟ ମୁଁ ତା ଘର ସାମ୍ନାରେ ଯେଉଁ କେନାଲ ଆଡ଼ି ଅଛି, ସେଇଠି ଟିକେ ବୁଲାବୁଲି କରୁଥିଲି। ଆଉ ସେଇଠି ବହୁତ ହି ମାଛ ପଡ଼େ, ଆମ ମଉସା ସେଇଠୁ ମାଛ ଧରନ୍ତି। ଶଙ୍କରପୁର ବିଚ୍ରେ ପହଞ୍ଚିଲା ବେଳକୁ ଏଇ ଯେଉଁ ପଲଟା ଦେଖୁଛନ୍ତି, ଏଇଠି ବହୁତ ହି ମାଛ ସେଇଠି ଖେଳୁଥିଲେ, ସବୁ ଛଡ଼ା ହେଇଛି। ଆଉ ବିଚ୍ଟା ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ ପୁଅ ଆଉ ତା ପୁଅ ଦୁଇ ଜଣ ଯାକ ଦୋଳି ଝୁଲୁଥିଲେ। ଏପଟେ ବାବୁ ଆମର ଯାଇକିରି ଯେଉଁ ପେଡ଼ାକୁ ଯେଉଁ କାସନ୍ଦି ଦେଇକିରି ମାନେ ଗୋଳେଇକିରି କରାଯାଏ, ସେଇଟା କ'ଣ ନେଇକିରି ଆସିଛନ୍ତି ଆଉ ଖାଉଥିଲେ। ଆମର ୱେଷ୍ଟବେଙ୍ଗଲ ଆଡ଼କୁ ଆସିଲେ ଏଇଟା ଖାଇବା ପାଇଁକି ବହୁତ ପସନ୍ଦ କରନ୍ତି। ପ୍ରାଚୀ ଆମର ଏପଟରେ ଗୋଲା ଖାଉଥିଲା। ଶଙ୍କରପୁର ବିଚ୍ ବୁଲିବା ପାଇଁକି ମୋର ବହୁତ ଦିନ ଇଚ୍ଛା ଥାଏ, କିନ୍ତୁ ମୁଁ ମନ୍ଦାରମଣି ଆସିଛି, କିନ୍ତୁ ଏଇଠିକି ଆସିନଥିଲି। ଇଏ ଆମର ଆସିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ଆଉ ଦେଖିପାରୁଥିବେ ପାଣି କେମିତି ପୁରା ଉପରକୁ ମାଡ଼ୁଛି। ସମୁଦ୍ର ମୋର ଭାରି ପସନ୍ଦ, ଆଉ ସମୁଦ୍ର ଦେଖିଲେ ମୁଁ ତ ଜମା ଅଟକି ହିଁ ରହିପାରେନି। ଆଉ ଯେମିତି ମୁଁ ପାଖକୁ ଯାଇଛି, ପୁରା ସଡେନ୍ ଗୋଟେ ବଡ଼ ଢେଉଟେ ମୋ ଆଡ଼କୁ ପୁରା ମାଡ଼ିକି ଆସିଛି। ମୁଁ ତ ପୁରା ଡରିକି ପୁରା ଛାନିଆ ହେଇକି ପୁରା ଦୌଡ଼ିକି ପଳେଇ ଆସିଛି। ତାପରେ ମୋ ମନରୁ ଭୟ ପୁରା ଚାଲିଗଲା। ମୁଁ ପୁରା ଆରାମସେ ଯାଇକିରି ସେଇଠି ବୁଲିଲି। ମୋତେ ଭାରି ଭଲ ଲାଗେ ସମୁଦ୍ରର ଯେଉଁ ପାଣି, କିନ୍ତୁ ମୋର ଯେହେତୁ ପାଣି ଦୋଷ ଅଛି ଆଉ ଆମ ପୁଅର ବି ପାଣି ଦୋଷ ଅଛି, ତେଣୁ ତାକୁ ଆଉ ମୁଁ ଜମା ଆଣିନାହିଁ। ସିଏ ତା ବାପାଙ୍କ ପାଖରେ ସେଇଠି ଥିଲା, ମୁଁ ଏପଟେ ମୋର ଏନ୍ଜୟ କରୁଥିଲି। ଆଉ ମୋ ସହ ଯେଉଁ ସାଙ୍ଗ ଯାଇଥିଲା ପଲ୍ଲବୀ, ସିଏ ବି ପାଣିକୁ ବହୁତ ହି ଡରୁଛି। ସିଏ ସେଇଠିକାର ଲୋକାଲ ଲୋକ ହେଇକି ବି ସେ ତଳକୁ ଆସୁନଥିଲା। ସେଇ ଯେଉଁ ପକ୍କାରେ ଯେଉଁ ଉଚ୍ଚା କରାହେଇଛି, ତାରି ଉପରେ ଛିଡ଼ା ହେଇଥିଲା। ମୁଁ ତାକୁ କହୁଛି, ଏମିତି ସିଧା ହେଇକିରି ଷ୍ଟ୍ରେଟ୍ ହେଇକିରି ଛିଡ଼ା ହବୁ, ଢେଉ ଆସିକିରି ଢେଉ ଚାଲିଯିବ, ଟିକେ ବି ଡରିବୁନି। କିନ୍ତୁ ସିଏ ପୁରା ଛାନିଆ ହେଇକି ସେଇଠି ଚୁପକି ଛିଡ଼ା ହେଇଛି। ମୁଁ ମୋର ପୁରା ଭଲସେ ଏନ୍ଜୟ କରୁଥିଲି। ସମୁଦ୍ର ତ କେତେବେଳେ ଶାନ୍ତ, କେତେବେଳେ ଅଶାନ୍ତ। ତ ଧୀରେ ଧୀରେ ପୁରା ପାଣି ଆମ ଆଡ଼କୁ ପୁରା ବହୁତ ହି ଜୋରରେ ମାଡ଼ି ମାଡ଼ି ଆସୁଥିଲା। ସନ୍ଧ୍ୟା ଟାଇମ୍ ଯେହେତୁ, ତେଣୁ ଜୁଆରିଆ ବେଳ ଯୋଗୁଁ ପାଣି ପୁରା ମାଡ଼ି ମାଡ଼ିକିରି ଆସୁଥିଲା। ତ ଆମେ ଉପରକୁ ପଳେଇ ଆସିଲୁ। ଆମ ପୁଅ ଏପଟେ ଦୋଳିରେ ବୁଲୁଥିଲା। ତ ତାକୁ ଫାଷ୍ଟ ଆମ ପ୍ରାଚୀ ବୁଲଉଥିଲା, ତାପରେ ସିଏ ଯେମିତି ଥକିଗଲା, ତାପରେ ମୁଁ ତାକୁ ସେମିତି ବୁଲେଇଲି। ଆଉ ମୁଁ ଏମିତି ଗୋଲ ଗୋଲ କରି ବୁଲିଲେ ମୋ ମୁଣ୍ଡ ଭାରି ଜୋରରେ ବୁଲାଏ। ତ ମୁଁ ବି କିଛି ସମୟ ବୁଲେଇଲା ପରେ ମୁଁ ବି ରହିଗଲି। ଆଉ ସେଇ ଯେଉଁ ଲୋକ ଜଣକ, ସିଏ ତାଙ୍କ ପିଲାକୁ ଆଣିକି ବି ବସେଇ ଦେଇଥିଲେ। ସନ୍ଧ୍ୟା ହେଇ ଆସୁଥାଏ, ଆମକୁ ଘରକୁ ବି ଆସିବାର ଥାଏ, କାହିଁକି ନା ଇଏ ସାରା ଦିନ ଯୁଆଡ଼େ ଗଲେ ରହିଯିବେ, କିନ୍ତୁ ସନ୍ଧ୍ୟା ହେଲା ମାନେ ରାତିରେ ସେ କାହା ଘରେ ରୁହନ୍ତିନି, ଟୋଟାଲି ଭଲ ହିଁ ପାଆନ୍ତିନି କାହା ଘରେ ରହିବା ପାଇଁକି। ଆମ ପୁଅ ଯେଉଁ ସମୁଦ୍ର ପାଖକୁ ଯାଇନଥିଲା, ତାକୁ ଟିକେ ନେଇକରି ଖାଲି ଗଙ୍ଗା ମାଆଙ୍କ ପାଣି ଆଣିକି ତା ମୁଣ୍ଡରେ ବୁଲେଇ ଦେଲେ, ସେ ଟିକେ ପ୍ରଣାମ କରିକି ପଳେଇ ଆସିଲା। ତାପରେ ଆମ ମଉସା ଆମକୁ ନେଇକି ଗଲେ ଯେଉଁଠି ସେ କାମ କରନ୍ତି, ମାନେ ଆଇସ୍ ଫ୍ୟାକ୍ଟ୍ରିରେ। ସେଇଠି ବହୁତ ଲଞ୍ଚ ଆଉ ଟ୍ରଲର ସବୁ ଲାଗିଥାଏ। ଏବେ ଯେହେତୁ ମାନେ ପାଗ ପୁରା ଠିକ୍ଠାକ୍ ଅଛି, ତେଣୁ ଲଞ୍ଚ ଆଉ ଟ୍ରଲର ସବୁ ଯିବା ପାଇଁକି ସବୁ ରେଡ଼ି ହେଉଥାନ୍ତି। ଇଏ ଯାଇକିରି ତାଙ୍କର ଟିକେ କଥା ହେଲେ। ଆଉ ମୁଁ ଯେମିତି ପାଖକୁ ଯାଇଛି, ଇଏ ମୋତେ ମନା କଲେ ଯେ ସ୍ତ୍ରୀ ଲୋକମାନେ ଯାଆନ୍ତିନି। ଏଇ ରିସେଣ୍ଟ ବି ଶଙ୍କରପୁରରେ 16 ଜଣ ତ ମାନେ ମୃତ ହେଇଥିଲେ, ଜାଣିଥିବେ। ଆଉ ଆମ ଭୋଗରାଇରୁ ତ ତିନି ଜଣ ଗୋଟେ ପରିବାରର ଯାଇଥିଲେ। ଏ କଥା ଭାବିଲେ ବି ମନକୁ ଭାରି ଦୁଃଖ ଲାଗୁଛି ଯେ ଲୋକମାନେ ତାଙ୍କ ଜୀବନଟା ହିଁ ପୁରା ପାଣିରେ ହିଁ କଟେଇ ଦେଉଛନ୍ତି। ଆମର ଯେଉଁ ମଉସା, ତାଙ୍କର ଜଣେ ଭେଣେଇ ବି ସେଇ ଟ୍ରଲରରେ କାମ କରନ୍ତି। ତାପରେ ଆମେ ରିଟର୍ନ ପଳେଇ ଆସିଲୁ। ଏଇ ଯେଉଁ ନାଇଁକାଳୀ ମନ୍ଦିର, ସେଇଠି ପୁରା ଲାଇଟ୍ କେତେ ସୁନ୍ଦର ଭାବରେ ଦିଶୁଥିଲା। ଆଉ ଇଏ ତାଙ୍କର ଶାଳୀ ଭିଣେଇ ଦୁଇ ଜଣ ସେ ଗଛ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି ଚୋର ଭଳିଆ। ଗଲାବେଳଠୁ କହୁଥାନ୍ତି ଯେ ଗଲାବେଳେ ଏଇ ଗଛ ଡାଳ ନେଇକିରି ଯିବା ଆଉ ଲଗେଇବା, ଘରେ ଭଲ ଫୁଲ ହବ। କାହିଁକିନା ବାଲେଶ୍ୱର ଆଡ଼କୁ ଗଲେ ବି ପୁରା NH ପାଖରେ ଏଇ ଗଛ ହିଁ ଲାଗିଥାଏ, ବହୁତ ସୁନ୍ଦର ଗୋଲାପୀ ରଙ୍ଗର ଫୁଲ ହୁଏ। ଯିବା ଟାଇମ୍ରେ ଇଏ ସାହୁ ପାଥୋଲୋଜିରେ ଦେଖା କଲେ, ତ ସେମାନେ ବୁଝେଇ ଦେଲେ ଯେ ନେକ୍ସଟ ଟାଇମ୍ ଜ୍ୱର ହେଲେ ଜଣେଇବା ପାଇଁକି, ଏମିତି ଛୋଟ ପିଲାର ଏତେ ସାରା ଟେଷ୍ଟ କରିବା ଠିକ୍ ନୁହଁ। କହିଲେ ଯେ ଭାଇରାଲ ଫିଭର ଏଗୁଡ଼ାକ, ତ ଏମିତି 2-3 ଦିନ ହବ, ଡରିବାର କିଛି ନାହିଁ। ତ ତା ମନକୁ ଟିକେ ଆଶ୍ୱସ୍ତି ମିଳିଲା। ରହିଲି, ଜୟ ଜଗନ୍ନାଥ।